ଆମ ପୁରାଣରେ ସବୁ ଅଛି, ଗୋଟେ ପୁଣ୍ଡରୀକ ବାସୁଦେବ, ସେ କହିଲା ଯେ ଭଗବାନ କୃଷ୍ଣ ବାସୁଦେବ ନୁହନ୍ତି, ମୁଁ ହେଉଛି ଅସଲି ବାସୁଦେବ। ଗୋଟେ କାଠ ଗରୁଡ଼ କଲା, ସେଥିରେ ମେସିନ୍ ଲଗେଇ ଦେଇ ଟିକେ ବାଟ ଉଡ଼ିଗଲା। ଏମିତି କହିକି ସମସ୍ତେ କହିଲା ମୋତେ ଭଗବାନ ମାନ। ଋଷିମାନଙ୍କୁ ଆଣିକି ତାଡ଼ନା କଲା, ସେମାନେ ମାନିଲେନି। ତାର ଦଳେ ଟେକା ମାନିଲେ ତାକୁ, ଚାଟୁକାରମାନେ କହିଲେ ଇଏ ହିଁ ଅସଲି ଭଗବାନ। ଶେଷରେ ଭଗବାନ ଶ୍ରୀକୃଷ୍ଣ ତାକୁ ମାରିଲେ। ହିରଣ୍ୟକଶିପୁ ନିଜକୁ ଭଗବାନ କହିଲା, ଭଗବାନଙ୍କୁ ମାନନି, ତା ପୁଅ ତାରି କଥା ମାନିଲାନି, ଶେଷରେ ସେ ତାଙ୍କ ହାତରେ ମଲା। ଏମିତି ବହୁତ ଜାଗାରେ ଦେଖାଯାଇଛି। କ'ଣ ପୁରୀ ଜଗନ୍ନାଥ ଧାମରେ ଗୋଟେ ଲେଖା ହେଇଛି ନା ଜଗନ୍ନାଥ ଧାମ ବୋଲି ମନ୍ଦିରରେ ଲେଖା ହେଇନି? ଲୋକ ଜାଣିଛନ୍ତି ଜଗନ୍ନାଥ ଧାମ କିଏ। ଯଦି ମୋର ଏଠି ଗୋଟେ ପ୍ରତାପ ଷଡ଼ଙ୍ଗୀ ବୋଲି ବ୍ୟାଚ୍ ଲଗେଇକି ମୁଁ ଚାଲିବି, ତାମାନେ ମୋତେ ଲୋକ ଜାଣିନାହାନ୍ତି। ମୁଁ ପ୍ରତାପ ଷଡ଼ଙ୍ଗୀ ଲଗେଇବା ଗୋଟେ ମୋର ପରିଚୟପତ୍ର ଦରକାର। ସେମିତି ଯିଏ ନକଲି ତାକୁ ଏସବୁ କାରବାର ଦରକାର, ଅସଲିକୁ ଦରକାର ନାହିଁ। ଯାହାର ଅସଲି ଅଛି ତାର ନକଲି ଅଛି। ଆପଣ 9 ଟଙ୍କିଆ ନୋଟ୍ର ନକଲି ଅଛି କି? 9 ଟଙ୍କିଆ ନୋଟ୍ ହିଁ ନାହିଁ। ଯେଉଁଟା ଅସଲି ଅଛି ସେଇଟା ନକଲି ଅଛି। ସେଥିପାଇଁ ଜଗନ୍ନାଥ ଧାମ ଅସଲି ଇଏ, ସେ ସେଠି ନକଲି କରିବାକୁ ଚେଷ୍ଟା କରୁଛନ୍ତି। ଅସଲ ନକଲ ଭେଦ ଲୋକ ଜାଣିଯିବେ। ସେ ମମତା ବାନାର୍ଜୀ କହିଦେଲେ ବେଙ୍ଗଲ ଲୋକ ଆସିବେନି କି ଏଠିକୁ? ଆପଣ ତ ବେଙ୍ଗଲ ସଂଖ୍ୟା ବଢ଼ିବ ଭକ୍ତ, ସିଏ ଏଟା କଲେ ଯେଉଁ ତାଙ୍କ ଭକ୍ତ ସଂଖ୍ୟା ବଢ଼ିବେ ଏଠିକୁ। ସେଠି ମନ୍ଦିର କରିବାର କିଛି ଅସୁବିଧା ନାହିଁ, ହଜାର ଜାଗା ମନ୍ଦିର, ଘରେ ଘରେ ମନ୍ଦିର ହଉ, କିଛି ପରବାହ ନାହିଁ। କିନ୍ତୁ ସେ ଜଗନ୍ନାଥ ଧାମ ବୋଲି କହୁଛନ୍ତି, ଦେଖିବେ ତାଙ୍କରି ଲୋକମାନେ ତାଙ୍କୁ ମାନିବେନି, ସବୁ ପଳେଇ ଆସିବେ, ତାଙ୍କ ପାର୍ଟି ଲୋକ ମାନିବେନି। ଏଇଟା ଏମିତି କରିବାଟା ଗୋଟେ ଅହଙ୍କାର ଛଡ଼ା ଆଉ କିଛି ନୁହଁ। ଧାମ କେମିତି ହୁଏ? ଲକ୍ଷ ଲକ୍ଷ ମନ୍ଦିର ହେଇଯାଉ, ଧାମ ଚାରି ଧାମ ଅଛି, ଜଗନ୍ନାଥ ଧାମ ଗୋଟିଏ ଅଛି। ଜଗନ୍ନାଥ ଧାମରେ ଭଗବତପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କଲେ, ବଦ୍ରୀ ଧାମରେ ଜ୍ୟୋତିଷ ପୀଠ ପ୍ରତିଷ୍ଠା କଲେ, ଜ୍ୟୋତିର୍ମଠ। ସେମିତି ଶୃଙ୍ଗେରୀରେ ଶୃଙ୍ଗେରୀ ପୀଠ ପ୍ରତିଷ୍ଠା ହେଲା, ସେମିତି ଦ୍ୱାରକାରେ ଶାରଦା ପୀଠ ପ୍ରତିଷ୍ଠା ହେଲା। ଭଗବତ ଆଦ୍ୟ ଶଙ୍କରାଚାର୍ଯ୍ୟ ଭାରତର ଚାରି କୋଣରେ ଚାରି ଧାମ ଯେଉଁ ଥିଲା ତାର ପୁନରୁଦ୍ଧାର କଲେ। ସେଠି ବେଦାନ୍ତ ପ୍ରଚାର ପାଇଁ ଚାରିଟା ମଠ। ଅହಂ ବ୍ରହ୍ମାସ୍ମି, ଅୟମାତ୍ମା ବ୍ରହ୍ମ, ସୋହମ, ବେଦର ଚତୁର୍ବିଧ ମହାବାକ୍ୟକୁ ନେଇକି ଚାରୋଟି ମଠ ସେ ପ୍ରତିଷ୍ଠା କଲେ। ଏବଂ ଏଇ ଧାମକୁ ଦୁନିଆ ଜାଣିଛି। ଏଠି ଧାମ ପାଇଁ ଗୋଟେ ବ୍ୟାଚ୍ ଦରକାର ନାହିଁ। ଯେହେତୁ ତାକୁ ଧାମ ବୋଲି କେହି ମାନୁନାହାନ୍ତି, ସେ ଗୋଟେ ବ୍ୟାଚ୍ ଲଗାଇଲେ, ଜଗନ୍ନାଥ ଧାମ ଲଗାଇଲେ, ଲୋକ ଦେଖିଲେ, ତାକୁ ଦେଖିକି କେହି ମାନିବେ କି? ସେମିତି ମାନିବେନି।
ବୟକଟ ପୁରୀ ବୋଲି ମଧ୍ୟ କହୁଛନ୍ତି, ମାନେ କ'ଣ ପର୍ଯ୍ୟଟକ ପାଇଁ ରାଜ୍ୟ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଏପଟେ ମମତା ବାନାର୍ଜୀ ଗୋଟେ ଟୁରିଜିମ୍ ବଢ଼ାଇବା ପାଇଁ ଗୋଟେ ଇଏ ତାଙ୍କର ଚିନ୍ତା।
ଯେମିତି ବୟକଟ ବିଷ୍ଣୁ ବୋଲି କରିଥିଲା ହିରଣ୍ୟକଶିପୁ, ବୟକଟ କୃଷ୍ଣ ବୋଲି କରିଥିଲା ପୁଣ୍ଡରୀକ ବାସୁଦେବ। ଏମାନେ ସବୁ ଯେତେ ବୟକଟ କଲେ ସେଥିରେ ପରିଣାମ କ'ଣ ହେଲା? ସେମାନଙ୍କ ସଂହାର ହେଲା। ସୁତରାଂ ମମତା ବାନାର୍ଜୀଙ୍କର ପତନ ଏଥର ଅନିବାର୍ଯ୍ୟ। ଭାରତୀୟ ଜନତା ପାର୍ଟିର ଶାସନ ଆସିବ। ଭଗବାନଙ୍କର ଇଚ୍ଛା ହେଲାଣି ଜଗନ୍ନାଥଙ୍କର, ସେ ଓଡ଼ିଶାରେ ଆଣିସାରିବା ପରେ ବଙ୍ଗ ଆଡ଼କୁ ଦୃଷ୍ଟି ପକାଇଦେଲେଣି। ଜଗନ୍ନାଥଙ୍କ କୃପା କଟାକ୍ଷରେ ବିଜେପିର ଶାସନ ଆସିବା ପୂର୍ବରୁ, ଯେମିତି ସୂର୍ଯ୍ୟୋଦୟ ହେବା ପୂର୍ବରୁ ପ୍ରାଚୀ ଦିଗ୍ବଳୟ ଅରୁଣ ରାଗରେ ରଞ୍ଜିତ ହେଇଯାଏ, ଯେତେବେଳେ ଜାଣିବେ ଯେ କନକ କିରଣ ବିଚ୍ଛୁରିତ ହେଲା, ସୂର୍ଯ୍ୟୋଦୟ ବେଶୀ ଡେରି ନାହିଁ ବୋଲି ବୁଝିବେ। ମମତା ବାନାର୍ଜୀଙ୍କର ଅହଙ୍କାରର ଚରମ ସୀମା ସ୍ପର୍ଶ କଲା, ତେଣୁ ତାଙ୍କର ପତନ ଅନିବାର୍ଯ୍ୟ, ବିଜେପିର ଶାସନ ଆସିବ, ଏଇଟା ପୂର୍ବାଭାସ ଜଣାପଡ଼ୁଛି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।